ହର ମହାଦେବ କି। ବର୍ତ୍ତମାନ ଆମେ ମା ଗାୟତ୍ରୀଙ୍କୁ ପୁନଃ ସ୍ମରଣ କରିବା। ଗତକାଲିଠୁ ପରଦିନଠୁ ତ ଆହ୍ୱାନ ହେଇକି ଅଛନ୍ତି, ବର୍ତ୍ତମାନ କେବଳ ଆମେ ସ୍ମରଣ କରିବା। ଆଚ୍ଛା, ଆପଣମାନେ ସବୁ ଏଇ ଗାଁର କେତେ ଗ୍ରାମବାସୀ ଅଛନ୍ତି? କିଏ କିଏ ଏଇ ଗାଁର ଅଛନ୍ତି, ହାତ ଉଠେଇବେ। ବଢିଆ। ଆପଣମାନେ ପାଇଁ ଟିକେ ଜୋରେ କରତାଳି ବଜେଇଦବା, ପ୍ରେମ ସେ ହୁଳହୁଳି ବଜେଇଦବା। ବଢିଆ। ଅର୍ଥାତ୍ ଏଇ ଗାଁରେ ଯୋଉ ପ୍ରଥମ ଦିନ ଏବଂ ଗତକାଲି ଏତେ ଜନସମାଗମ ଥିଲେ ଏଇଠି, ତ ତାର ପ୍ରକୃତରେ ଯୋଉ ରସ ଆପଣଙ୍କ ପାଖରେ ହିଁ ଅଛି, ଠିକ? ଅର୍ଥାତ୍ ଯୋଉମାନେ ଶେଷରେ ରହିଗଲେ, ବଞ୍ଚିଗଲେ, ସେମାନେ ହିଁ ମିଶନକୁ, ମିଶନ ମାନେ କ'ଣ ଆଜ୍ଞା? ମିଶନ ମାନେ ଗୋଟେ ଆମ୍ବିସନ, ଗୋଟେ ଲକ୍ଷ୍ୟ, ଗୋଟେ ଉଦ୍ଦେଶ୍ୟ, ଗୋଟେ ରାସ୍ତା, ଗୋଟେ ପ୍ରୟାସ, ଗୋଟେ ଜାରି, ଗୋଟେ ନିୟମ, ଗୋଟେ କାନୁନ, ଗୋଟେ ଯୋଜନା, ତା ନାଁ ହେଉଛି ମିଶନ। ମିଶନ ମାନେ କିଏ କ'ଣ ଭାବୁଥିବେ ଆଜ୍ଞା, ଏ ଯୋଉ ଖ୍ରୀଷ୍ଟିଆନ ମିଶନ, ଯୋଉ ମୁସଲମାନ ମିଶନ, ଏମିତି କି ନାଇଁ? ସେ ମିଶନ ମାନେ ଉଦ୍ଦେଶ୍ୟ। ତ ବ୍ରହ୍ମର୍ଷି ବେଦମୂର୍ତ୍ତି ତପୋନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଜୀ ଦେଖିଲେ ଅନେକ ଗୁଡ଼ିଏ ମଠ, ମନ୍ଦିର, ଚର୍ଚ୍ଚ, ଗିର୍ଜା, ଗୁରୁଦ୍ୱାର ଭର୍ତ୍ତି ହେଇକି ଅଛି। ଆଚ୍ଛା, ଆପଣମାନେ ଟିକେ କୁହନ୍ତୁ, ଏଇ ସଂସାରରେ ଯେତେ ସବୁ ମଠ, ମନ୍ଦିର, ଚର୍ଚ୍ଚ, ଗିର୍ଜା, ଗୁରୁଦ୍ୱାର ବଢି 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 ଚାଲିଛି, ସେତିକି ମାତ୍ରାରେ ଧର୍ମ ବଢିବା କଥା ନା କମିବା କଥା? ଜୋରେ ଟିକେ କୁହନ୍ତୁ, ବଢିବା କଥା ନା କମିବା କଥା? ବଢିଆ କଥା। ଓହୋ, କିନ୍ତୁ ବଢୁଛି? ଯଦି ବଢିଥାନ୍ତେ, ଆମେ ସବୁ ଏଇଭଳିଆ ଗୈରିକ ବସ୍ତ୍ର ପିନ୍ଧି ଋଷିମାନଙ୍କର ସନ୍ତାନ ରୂପରେ ସଜେଇ ହେଇ ଏତେ ଗର୍ଜିବା, ଏତେ ବୁଲିବା ସବୁ ଆବଶ୍ୟକତା କଣ ଥାନ୍ତା? ତେବେ ଠିକ ଅଛି, ତା ଅର୍ଥ ଆଉ ଗୋଟେ ଆମେ ଦେଖିବା ଯେ ଯେତେ ମାତ୍ରାରେ ସବୁ ସ୍କୁଲ କଲେଜ ମାନେ ବିଦ୍ୟାଳୟ, ମହାବିଦ୍ୟାଳୟ, ଚାଟଶାଳୀ ଇତ୍ୟାଦି ଇତ୍ୟାଦି ସବୁ ଶିକ୍ଷା ଅନୁଷ୍ଠାନ ମାନେ ବଢି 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 ଯାଉଛି, ସେତିକି ମାତ୍ରାରେ ଶିକ୍ଷା ବଢିବା କଥା ନା କମିବା କଥା? ବଢିବା କଥା। ବଢୁଛି? ପିଲାମାନେ ସବୁ ଶିକ୍ଷା ସିଆଡ଼େ ଅର୍ଜନ କରୁଛନ୍ତି, ଫୁ କରିକିରି ସାର୍ଙ୍କ ଆଗରେ ହିଁ ସିଗାରେଟ ବିଡ଼ି ଖାଇକି ଉଡ଼ଉଛନ୍ତି ନା ନାହିଁ? ଆଚ୍ଛା, ଠିକ ଅଛି, ଏଇଟା ବି ଭୁଲ ହେଇଯାଇପାରେ। ଆଉ ଗୋଟେ ଦେଖିବା ଆମେ। ଆଚ୍ଛା, ଯେତିକି ମାତ୍ରାରେ ସବୁ ରୋଗ ସଂଖ୍ୟା ମାନେ ହସ୍ପିଟାଲ ମାନେ ଚିକିତ୍ସାଳୟ ଆଉ ଚିକିତ୍ସକ, ଡାକ୍ତର ଏବଂ ହସ୍ପିଟାଲ ମାନଙ୍କର ସଂଖ୍ୟା ବଢି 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 ଯାଉଛି, ସେତିକି ମାତ୍ରାରେ ରୋଗୀ ଏବଂ ରୋଗର ସଂଖ୍ୟା କମିବା କଥା ନା ବଢିବା କଥା? ଆଉ ଥରେ କହିଦେବି, ଯେତିକି ମାତ୍ରାରେ ଏଇ ସଂସାରରେ, ଏଇ ସମାଜରେ ସବୁ ଡାକ୍ତରମାନଙ୍କର ବା ଚିକିତ୍ସକ ମାନଙ୍କର ହସ୍ପିଟାଲ ବା ଚିକିତ୍ସାଳୟ ମାନ ବଢି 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 ଯାଉଛି, ସେତିକି ମାତ୍ରାରେ ରୋଗ ସଂଖ୍ୟା କମିଯିବା କଥା ନା ବଢିବା କଥା? କମିଯିବା କଥା। କମୁଛି? ନୂଆ ନୂଆ ସବୁ ରୋଗ ସବୁ ଭେରାଇଟିସ୍ ଅଫ ବିମାର ସବୁ ବଢି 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 ଯାଉଛି। ତେବେ ଏସବୁର କାରଣ ଏମିତିଆ ଏମିତିଆ 108ଟା ଅଛି ସମସ୍ୟା ଆମର ଯୁଗର, ସମାଜର। ଆପଣମାନେ କୁହନ୍ତୁ ଯେ ଏପଟେ ସବୁ ବିଭିନ୍ନ ପ୍ରକାରର ଶିକ୍ଷା ଅନୁଷ୍ଠାନ ମାନେ ବଢି ବଢି ଗଲାବେଳେ ଶିକ୍ଷା କମି କମି ଯାଉଛି। ଧାର୍ମିକ ଅନୁଷ୍ଠାନ ସବୁ ବିଭିନ୍ନ ପ୍ରକାର ମଠ, ମନ୍ଦିର, ଚର୍ଚ୍ଚ, ଗିର୍ଜା, ଗୁରୁଦ୍ୱାର, ସଂସ୍ଥା, ସଂଗଠନ, ଗୁରୁ, ପ୍ରବଚକ, ବକ୍ତା ସବୁ ବଢି ବଢି ଗଲାବେଳେ ଏପଟେ ସବୁ ଧର୍ମ କମି କମି ଯାଉଛି। ଏପଟେ ଯେତିକି ମାତ୍ରାରେ ସବୁ ଡାକ୍ତରମାନଙ୍କ ସଂଖ୍ୟା ଏବଂ ଚିକିତ୍ସାଳୟ ମାନଙ୍କର ସଂଖ୍ୟା ବଢି ବଢି ଯାଉଛି, ସେତିକି ମାତ୍ରାରେ ରୋଗ କମି କମି ଯିବା କଥା, କିନ୍ତୁ ନୂଆ ନୂଆ ରୋଗ ସବୁ ବାହାରୁଛି। ଭାଇ, ଆପଣ ଟିକେ ଚିନ୍ତା କରନ୍ତୁ, ଏଇଭଳିଆ ପରିପ୍ରେକ୍ଷୀରେ ପୁଣି ଆମେ ଏଠି ବସିଛେ ଯେ କାହିଁକି ବସିଛେ? କୋଉଥିପାଇଁ ବସିଛେ? କୋଉଥିପାଇଁ ବସିଛେ ଭାଇମାନେ? କୋଉଥିପାଇଁ ବସିଛେ ଭାଇମାନେ ମୋର? ପୁଣି ଆଉଥରେ ସଂସ୍ଥା ବଢ଼େଇବା ପାଇଁ? ବଢ଼ିଲେ ତ କିଛି ଲାଭ ହଉନି। ଆପଣମାନେ ନା ଏବେ ପୁଣି ଆଉଥରେ ସଂସ୍ଥା ବଢ଼େଇବେ, ମଠ, ମନ୍ଦିର, ଚର୍ଚ୍ଚ, ଗିର୍ଜା, ଗୁରୁଦ୍ୱାର ସବୁ ପ୍ରବଚକ, ବକ୍ତା ବଢ଼େଇ ବଢ଼େଇ ଯିବେ, ବଢ଼େଇ ବଢ଼େଇ ଯାଇକିରି ପୁଣି ଧର୍ମର କ୍ଷରଣ କରି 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 ଯିବେ ନା କୋଉଥିପାଇଁ ବସିଛନ୍ତି? ସେଥିପାଇଁ ଆମର ପରମ ପୂଜ୍ୟ ଗୁରୁଦେବ ଭଗବାନ କହିଲେ ଯେ ବେଟା, ଆଉ ସଂସ୍ଥା ଆଉ ବଡ଼ ବଡ଼ ସବୁ ମନ୍ଦିର, ମଠ, ଚର୍ଚ୍ଚ, ଗିରିଜା, ଗୁରୁଦ୍ୱାର, ବଡ଼ ବଡ଼ ଗୁରୁ ଏସବୁ ଆଉ ବଢ଼େଇବାର ନାହିଁ ବେଟା। ବର୍ତ୍ତମାନ ଆମେ କ'ଣ କରିବା? ସବୁ ଠିକ ଅଛି, ସବୁ ଠିକ ଅଛନ୍ତି, ସମସ୍ତେ ଠିକ ଅଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଗଡ଼ବଡ଼ ହବା ଯୋଗୁଁ ଏଇସବୁ ସମସ୍ୟା ମାନ ଦେଖାଯାଉଛି। ସେ ଗୋଟିଏ ଗଡ଼ବଡ଼ ହଉଛନ୍ତି କଣ ନା, ସମସ୍ତଙ୍କର ବିଚାର ଆଜି ପରିବର୍ତ୍ତନ ହେଇପାରୁନି, ଗଡ଼ବଡ଼ ହେଇଯାଇଛି। ନା ବୁଝିପାରିଲେନି? ଠିକ ଅଛି, ଆଉ ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଦେଖନ୍ତୁ, ଆମେ ସକାଳୁ ଉଠୁଛେ, ଉଠୁଛେ ନା ନାଇଁ? ଉଠୁଛେ, ଖାଉଛେ, ପିଉଛେ, ସ୍ନାନ କରୁଛେ, ସ୍କୁଲ ଯାଉଛେ, ଆସୁଛେ, ପାଠ ପଢୁଛେ, ଚାକିରି କରୁଛେ, ନୌକରି କରୁଛେ, ବିଜନେସ କରୁଛେ, ପଇସା ରୋଜଗାର କରୁଛେ, ବାହା ହଉଛେ, ପିଲା ଛୁଆ ଜନ୍ମ କରୁଛେ, ବୁଢା ବୁଢୀ କରି ମରୁଛେ ନା ନାଇଁ? ହଁ ନା ନାଇଁ? ମୁଁ ଆପଣଙ୍କର ଗାଁର ସବୁ ଗାଁ ଗହଳିଆ ଛୋଟ ଛୋଟ ମାନେ କୁନି ଛୁଆଙ୍କ ଭଳିଆ ସରଳ ଭାଷାରେ ବୁଝେଇବାକୁ ହିଁ ଚାହୁଁଛି। ମତେ ସରଳତା ଅତି ପ୍ରିୟ, ଠିକ ତ? ତେଣୁ ଯଦି ଏସବୁ କରୁଛେ, ଏସବୁ ଆମେ କରୁଛେ, ତ ଏସବୁ କଲା ପରେ ପୁଣି ବର୍ତ୍ତମାନ ଆମକୁ ଗୁରୁଦେବ ପୁଣି କ'ଣ କରୁଛନ୍ତି? କ'ଣ ଏକ୍ସଟ୍ରା ଆମେ ଆଉ କ'ଣ କରିବା? ଏସବୁ ତ ଆମେ କରୁଛେ, ଆଉ ଗୋଟେ କ'ଣ କରିବା ଆମେ? ଆମେ କିଛି ବି କରିବା ନାହିଁ। ଆପଣମାନେ ଯେମିତି ଅଛନ୍ତି ସେମିତି ହିଁ ହୁଅନ୍ତୁ। କେବଳ ବିଚାରଟାକୁ ପରିବର୍ତ୍ତନ ଆମେ କରିଦେବା, ଓଲଟେଇ ଦେବା ବିଚାରଟାକୁ, ମାନେ ଯୋଉ ଚିନ୍ତା କରିବାର ଶୈଳୀଟାକୁ ଆମେ ଖାଲି ବଦଳେଇ ଦେବା, ଆଉ କିଛି ବି କରିବା ନାହିଁ, ଯେମିତି ସେମିତି ରହିବା। ନା ଆମେ ଯୁଗ ପରିବର୍ତ୍ତନ ମାନେ ଓଲଟା ଗୋଡ଼ ଉପରକୁ ଗୋଡ଼ କରିକି ତଳକୁ ହାତ କରିକି ଚାଲିବା, ଏଇଟାକୁ ଯୁଗ ପରିବର୍ତ୍ତନ ଭାବିଛନ୍ତି କି? ଆଚ୍ଛା, ନାଇଁ ନାଇଁ, ଠିକ ତ ହେଇନଥିବ। ଆଚ୍ଛା, ଯୁଗ ପରିବର୍ତ୍ତନର ଅର୍ଥ ହଉଛି ଯୋଉ ଡାହାଣ ହାତରେ ଖାଉଥିଲେ ଏବେ ବାଁ ହାତରେ ଖାଇବା ଆରମ୍ଭ କରିବା, ନା ଯୋଉ ଏମିତି କୁଣ୍ଡଉଥିଲେ ଏମିତି କୁଣ୍ଡେଇ ଆରମ୍ଭ କରିବା, ନା ଯୋଉ ଏମିତି ଅନଉଥିଲେ ଏମିତି ଟେରା କରିକି ଅନେଇବା, ନା କଣ ଭାଇ? ଯୁଗ ପରିବର୍ତ୍ତନର ଅର୍ଥ କଣ? ଯୁଗ ଅର୍ଥାତ ସମୟ, ସମୟ ଅର୍ଥାତ ବିଚାର, ବିଚାର ମାନେ ନିଜର ଯୋଉ ଚିନ୍ତା କରିବାର ଶୈଳୀ, ଆଉ କିଛି ବି ନାହିଁ, କେବଳ ଚିନ୍ତା କରିବାର ଶୈଳୀ, ତାକୁ ପରିବର୍ତ୍ତନ କରିଦେଲେ ସବୁ ଠିକ ହେଇଯିବ। ତ ଏଭଳିଆ ପରିପ୍ରେକ୍ଷୀରେ ଗୁରୁଦେବ କହିଲେ କେବଳ ଚିନ୍ତା କରିବାର ଶୈଳୀ ପରିବର୍ତ୍ତନ କରିଦିଅ, ଯୁଗ ପରିବର୍ତ୍ତନ ହେଇଯିବ। କିନ୍ତୁ ଆମେ ପରମ ପୂଜ୍ୟ ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଆପଣମାନେ ଏଠି ବହୁତ ଗୁଡ଼ିଏ ସବୁ ସାଧକ ସାଧିକା ବସିଛନ୍ତି ବୋଲି ମୁଁ ଭାବୁଛି ଯେ ଗୋଟିଏ ଆପଣମାନଙ୍କୁ ପ୍ରଶ୍ନ କଣ, ଆପଣମାନେ କୁହନ୍ତୁ, ପରମ ପୂଜ୍ୟ ଗୁରୁଦେବ ଗୋଟେ ବଢିଆ ମନ୍ତ୍ର ଦେଇଛନ୍ତି। ଗୁରୁଦେବ ଗୋଟେ ସବୁଠୁ ବଢିଆ ମନ୍ତ୍ର ଦେଇଛନ୍ତି, ତାକୁ ମହାମନ୍ତ୍ର ବୋଲି କୁହାଯାଏ। ସେଇଟା କଣ? ଜୋରେ କୁହନ୍ତୁ, ହାତ ଉଠେଇ କୁହନ୍ତୁ, ଜୋରେ ଟିକେ କରତାଳି ବଜେଇଦବା। ନାଇଁ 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 ନାଇଁ, ସବୁ ଫେରେଇ ଦିଅନ୍ତୁ କରତାଳି ଗୁଡାକ। ଆଉ କେବେ ବୁଝିବେ ଭାଇ ମୋର? ଓହୋ, ଏତେ ସରଳ ହେଲେ ହବ? ଏଇଟା ତ ଆମେ ସବୁଠୁ ଭୁଲ କରିଛେ। ଆରେ ଏଇଟା ଗୁରୁଦେବଙ୍କର ମହାମନ୍ତ୍ର ନୁହଁ, ଇଏ ତ ଋଷି ମୁନିଙ୍କର ପୂର୍ବରୁ, ସୃଷ୍ଟି ଆରମ୍ଭ ପୂର୍ବରୁ ବି ଥିଲା। ମୁଁ ପଚାରୁଛି ଆପଣଙ୍କୁ, ଗୁରୁଦେବଙ୍କର ମହାମନ୍ତ୍ର ଗୋଟେ କଣ ଦେଇଛନ୍ତି? ନିଜେ ବଦଳିଲେ ହମ ବଦଲେଙ୍ଗେ।
ଯୁଗ ବଦଳିବ। युग बदलेगा।
କାଇଁ, କାହାର ତ ହାତ ଉଠେଇଲେନି? ସେ ଜଣେ ଭାଇ ହିଁ ବଦଳିବେ। ଠିକ ଅଛି ଭାଇ, ତମର ଆମର ବଦଳିବେ, ଆଉ କିଏ ନ ବଦଳନ୍ତୁ। ହାତ ସମସ୍ତେ ଉଠେଇବେ, ହମ ବଦଲେଙ୍ଗେ।
युग बदलेगा।
କେତେ ଜଣଙ୍କର ଆହୁରି ହାତ ଉଠୁନି। ଏପଟେ ଯୋଉ ବସିଛନ୍ତି ଭାଇ ମାନେ, ଆପଣମାନେ ଉଠାନ୍ତୁ, ମଜା ଆସିବ, କିଛି ଅସୁବିଧା ନାହିଁ। ହଁ, ହମ ବଦଲେଙ୍ଗେ।
युग बदलेगा।
ହମ ସୁଧରେଙ୍ଗେ।
युग सुधरेगा।
ଏଇଟା ଠିକ ନା ଅନ୍ୟ କିଏ ବଦଳିଲେ ଆମେ ବଦଳିବା, ଏଇଟା ଠିକ? ହମ ବଦଲେଙ୍ଗେ ଯୁଗ ବଦଲେଗା। ତେଣୁ କରିକି ସନ୍ଥ କବୀର ବି କହିଲେ କଣ ଯେ, କଣ କରିବା ପାଇଁ କହିଲେ? କିଛି ବି କରନି ନା, କିଛି କରିବାନି ନା କିଛି, ତମେ କିଛି କାହାକୁ ବଦଳେଇ ପାରିବ ନାହିଁ, ଚାହିଁଲେ ବି ବଦଳେଇ ପାରିବନି। କଣ କରିବ? ମତ ଚିନ୍ତା, ମତ ଚିନ୍ତା ପର କି କରୋ। ସେ କହିଲେ କାହାର ଚିନ୍ତା ହିଁ କରନ। ତମେ ଯଦି ବଦଳେଇବ ବୋଲି କାହାକୁ କହୁଛ, ସେଟା ଭୁଲ କରୁଛ। ଆଚ୍ଛା, ଗୋଟେ କଥା ଆଉ ଟିକେ ମନେ ପଡ଼ିଗଲା। ଦେଖନ୍ତୁ, ଜୋରରେ ବର୍ଷା ହଉଛି, କଣ ହଉଛି? ବଢିଆ ହଉଛି କେବେ ବର୍ଷା? ଆଉ କେମିତି କହିଲେ ତ? ମାନେ ଭାବନାରେ, ଠିକ ଅଛି। ତ ଜୋରରେ ବର୍ଷା ହଉଛି, ବର୍ଷାକୁ ବନ୍ଦ କରିକିରି ଆଗକୁ ବଢିବା ଠିକ ନା 100 ଟଙ୍କିଆ ଛତାଟି ହାତରେ ଧରିକି ଚାଲିବା ଠିକ? ବର୍ଷାଟାକ ଜୋରରେ ହଉଛି, ବର୍ଷାକୁ ବନ୍ଦ କରିକିରି ଚାଲିବା ଠିକ ନା ନିଜ ହାତରେ ଛତା ଫୁଟେଇ ଚାଲିବା ଠିକ? ଛତା ଫୁଟେଇ ଚାଲିବା ଠିକ। ବୁଝିହେଲାନି? ଆଉ ଟିକେ କଥା। ଆଚ୍ଛା, ଚାରିଆଡେ ସବୁ କଣ୍ଟା ଗୁଡାକ ପଡୁଛି, କଣ୍ଟା ଗୁଡାକ ଉଠେଇ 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 ଚାଲିବା ଠିକ ନା ପାଦରେ ଚପଲ ପିନ୍ଧି ଚାଲିବା ଠିକ? ପାଦରେ ଚପଲ ପିନ୍ଧିବା ଚାଲିବା ଠିକ। ତେଣୁ କରିକିରି କଣ୍ଟା ଗୁଡାକୁ ଆମେ ଚାହିଁଲେ ମଧ୍ୟ ଉଠେଇ ପାରିବାନି କେବେ ମଧ୍ୟ, ଇମ୍ପସିବଲ, ଅସମ୍ଭବ। ସାରା ସଂସାର ସମାଜ ସାରା କେବଳ କଣ୍ଟା ହିଁ କଣ୍ଟା, କେତେ ଉଠେଇବେ? ଉଠଉ ଉଠଉ ଆପଣ ମରିଯାଇଥିବେ।
ଆଉ ବର୍ଷା ଏତିକି ଘିଅ ଆଣ, ବ୍ରାହ୍ମଣ ମାନଙ୍କୁ ଡାକ, ଏଇଆ କର, ସେଇଆ କର, ଏ ଇନ୍ଦ୍ରିୟଙ୍କୁ ଓମ୍ ଇନ୍ଦ୍ର ଶାନ୍ତିର ଭବନ୍ତୁ ଇତ୍ୟାଦି ଇତ୍ୟାଦି ମନ୍ତ୍ର ଗାୟନ କରିକିରି ଯାଗ ଯଜ୍ଞ ପୂଜା ପାଠ କଲେ କାଣି ଟିକେ ବନ୍ଦ ହେଲେ ହେଇପାରେ ଶାସ୍ତ୍ରୀୟ ନୀତି ଅନୁସାରେ। ଏତେ ସବୁ କରିବା ଅପେକ୍ଷା ଭାଇ ଏତେ କାହିଁ କରିବା, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା କାହିଁ ଖର୍ଚ୍ଚ କରିବା? ଚାଲ 100 ଟଙ୍କିଆ ଗୋଟେ ଛତାଟେ ହାତରେ ଧରିକି ଚାଲିଲେ ସବୁଠୁ ଚାଲାକି କଥା। ଓହୋ ହୋ, ବଜାନ୍ତୁ ଜୋରରେ ତାଳି ବଜାଅ, ଜୋର ବଜେଇଦେବେ, ନହେଲେ କିଛି ବଜେଇବେନି। ଠିକ? ଆଚ୍ଛା, ଠିକ ସେମିତି ପୂଜ୍ୟ ଗୁରୁଦେବ ଗୋଟେ ବଢିଆ ମନ୍ତ୍ର ଦେଲେ। ପୂଜ୍ୟ ଗୁରୁଦେବଙ୍କର ମନ୍ତ୍ର ଧ୍ୟାନ ରଖନ୍ତୁ, ସମସ୍ତଙ୍କୁ କହିବେ ଏଇଟା। କେତେ ଜଣଙ୍କୁ କହିବେ? କେତେ ଜଣଙ୍କୁ କହିବେ? ଚାରି ଜଣଙ୍କୁ କହିବେ। ହାତ ଏମିତି ଦେଖାନ୍ତୁ, କେତେ ଜଣଙ୍କୁ କହିବେ? କାହିଁକି କହିବେ? ଯୋଉ ଚାରିଟା ଲୋକ ମଲା ପରେ ଆପଣଙ୍କୁ ଟେକି ଟେକିକି ନେଇକିରି ସ୍ୱାହା କରିବେ, ସେଗୁଡ଼ାକୁ କାନ ମୋଡ଼ିକି ଧରିକି ଆସିବେ। ଏଇ, ତୁ ମତେ ମଲା ପରେ ଟେକି ଟେକି ନେଇକି ସ୍ୱାହା କରିବୁ ନା? ନା ହଁ, ତୁ ମତେ ଜିଇଁଥିଲା ବେଳକୁ ଆଗ ମୋ କଥାଟା ଶୁଣେ। ଏଇଆ କହିବେ, ଅଧିକାର ସହିତ କହିବେ। ଚାରିଟା ଲୋକ ଜୀବନ କାଳ ଭିତରେ କେବଳ ଚାରିଟା ବନ୍ଧୁ ଯଥେଷ୍ଟ ଆଜ୍ଞା, ଆଉ କାହାକୁ କିଛି କହିବାର ନାହିଁ। କହିକି ବି କ'ଣ ଲାଭ? କାହାକୁ ପ୍ରବଚନ ଦେଇ କିଛି ଲାଭ ହଉଛି? କିଛି ଲାଭ ନାହିଁ। ତେଣୁ ଆପଣମାନେ କେବଳ ଚାରିଟା ଲୋକକୁ ଏଇ କଥାଟାକୁ କହିବେ। ମୁଁ କହିବି ଚାରିଟାକୁ, ସିଏ କହିବେ ଚାରିଟାକୁ। 4 ଇଣ୍ଟୁ 4 16 ହେଇଗଲା, 16 ଚଉକୁ 64 ହେଇଗଲା, ଚାଲିଲା, ହେଲା କି ନାଇଁ? ତେବେ କ'ଣ କହିବେ ଯେ ଭାଇ ଆମକୁ କିଛି କରିବାର ନାହିଁ। କ'ଣ କରିବା? କାହା କଥା ଚିନ୍ତା ବି କରିବା କଥା ନାହିଁ। ଆଉ କ'ଣ କରିବା ନା ଗୁରୁଦେବଙ୍କର ଗୋଟିଏ କଥା ମାନିବା। କ'ଣ? मत चिंता पर की करो, अपनी करो सुधार। मत चिंता पर की करो, अपनी करो सुधार। अपनी सुधार होगा तो जगत होगा उद्धार, कबीरा जगत होगा उद्धार। वंदे वेद मातरम, ओह वंदे वेद, वंदे विश्व मातरम। गायत्री तुम्हें प्रणाम ओ मैया, सत सत तुम्हें प्रणाम। ମତ ଚିନ୍ତା ପର କି କରୋ, ଅନ୍ୟ କାହାର କିଛି ବି ଚିନ୍ତା କରନି। ଆଜ୍ଞା ପ୍ରବଚନ ଦବୁନୁ? ଆରେ ବୋକା, ଯିଏ ବୋକା ମାନେ ସେମାନେ ପ୍ରବଚନ ଦିଅନ୍ତି ରେ। ଓହୋ, ଯିଏ ବୋକା ମାନେ ସେମାନେ ସବୁ ବକ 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 ହୁଅନ୍ତି। ଅର୍ଥାତ ଆମର ଗୁରୁଦେବ କହିଲେ ଯେ बेटा जो बक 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 करता है वो बकता है। ବକ ମାନେ କ'ଣ ଆଜ୍ଞା? ବଗ। ବଗ ମାନେ କେବଳ ଧ୍ୟାନ ବସିକି ଧ୍ୟାନର ସହିତ ଥିବ, କୋଉଠି କେତେବେଳେ ମାଛଟେ କଙ୍କଡ଼ାଟେ ପଡ଼ିବ ଟକି ତାକୁ ଦେଇଦେବ। ଅର୍ଥାତ ଅନ୍ୟର ଅପକାର କରିବା ପାଇଁ, ଅନ୍ୟକୁ ସ୍ୱାହା କରିବା ପାଇଁ, କଷ୍ଟ ଦେବା ପାଇଁ ଯେ ଟାକିକି ବସିଥାଏ ତାକୁ ବକ ବୋଲି କୁହାଯାଏ। ଯିଏ ବକ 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 ହୁଏ ତାକୁ ବି ବକ ବୋଲି କୁହାଯାଏ। ଠିକ? ତେଣୁକରି ଆମର ମିଶନରେ, ଆମର ଯୋଜନା ଭିତରେ ପ୍ରବଚନ ନାହିଁ, ବକ୍ତା ବୋଲି କେହି ନାହାନ୍ତି, ବକ ବକ କରିବା କିଛି ନାହିଁ, ଖାଲି ବିଚାର ବିମର୍ଶ। ନହେଲେ ତ ଆପଣମାନଙ୍କୁ କେତେ କେତେ ସବୁ ଶାସ୍ତ୍ର, ମୁଁ ନ୍ୟାୟ ଶାସ୍ତ୍ର କରିଛି, ସମାଜ ଶାସ୍ତ୍ର କରିଛି, ଦି ଦିଟା ଶାସ୍ତ୍ର 3 3 ବର୍ଷ ପାଠ ପଢିଛି, କେତେ କେତେ କଥା କ'ଣ କଥା ସବୁ କହିଥାନ୍ତି, ବଡ଼ ବଡ଼ ସଂସ୍କୃତର କ୍ଲିଷ୍ଟ କ୍ଲିଷ୍ଟ ସବୁ ଶବ୍ଦ କହିଥାନ୍ତି। କିଛି କହୁଛେ ଆପଣଙ୍କୁ ଆପଣଙ୍କ ଘରରେ ଘଟୁଥିବା ଘଟଣା ଗୁଡ଼ାକ, ଘଟୁଥିବା ଘଟଣାକୁ ହିଁ ଉଦାହରଣ ଦେଇକରି ବୁଝଉଛି। ତ ଆପଣ ଦେଖୁଛି ପୁରା ଜଳକ ଭଳିଆ ବସି ଶ୍ରବଣ କରୁଛନ୍ତି, ଅନୁଭବ କରୁଛନ୍ତି। ତେଣୁ ଆମକୁ କେବଳ ଗୋଟିଏ କଥା କରିବାର ଅଛି ଯେ ନିଜକୁ ପରିବର୍ତ୍ତନ ହେବାର ଅଛି। ନିଜକୁ ପରିବର୍ତ୍ତନ କେମିତି କରିବେ ଆଜ୍ଞା? କରିବେ କେମିତି? କିଛି ବି କରିବାର ନାହିଁ। ଆମକୁ କେବଳ ନିରହଙ୍କାର ଢଙ୍ଗରେ ସବୁ ଯେତେ ସବୁ ଅହଙ୍କାର ଅଛି ତାକୁ ଶାନ୍ତ କରିକିରି ଗୁରୁଙ୍କ ଚରଣରେ ସମର୍ପଣ ହେଇଯିବା ଦରକାର। ଆଉ କିଛି ଆମେ କରିପାରିବାନି। ଆମେ ଚାହିଁଲେ ବି ନିଜକୁ ପରିବର୍ତ୍ତନ କରିପାରିବାନି। ଆମେ ଚାହିଁଲେ ବି ଆମ ଭିତରେ ଆମର ଅଜଣାତରେ ଅହଙ୍କାର ରୂପକ ସର୍ପ ବସିକି ଜଗିକି ବସିଛି। ଆମେ ସେଟା ଜାଣିପାରୁନେ ଯେ ଆମ ଭିତରେ ଅହଙ୍କାର ଅଛି। ଆମ ପାଖରେ ଅହଙ୍କାର ଅଛି ଆମେ କେବେ ଜାଣିପାରୁଛେ? କିଏ କାହିଁ ସ୍ୱୀକାର କରିବେ ଆପଣଙ୍କ ପାଖରେ ଅହଙ୍କାର ଅଛି ବୋଲିକି? ଅଛି? କିଏ କହିପାରିବେ? କିଏ ଜଣେ କହିଲେ ଦେଖି ଆଜ୍ଞା ମୋ ପାଖରେ ଅହଙ୍କାର ଅଛି, କିଏ କହିପାରିବେ? ନାଇଁ ଆଜ୍ଞା, ମୋ ପାଖରେ କିଛି ଅହଙ୍କାର ନାହିଁ ଆଜ୍ଞା, ମୁଁ ଭଲ ଲୋକଟା। ସମସ୍ତେ ଏମିତି କହିବେ, ହଁ ନା ନାଇଁ? ତେଣୁ ନିଜର ଅହଙ୍କାର ନିଜ ଭିତରେ ଅଛି ବୋଲି କାହାକୁ ବି ଜଣା ନାହିଁ ଆଜ୍ଞା। ସେ ସବୁ ଲୁଚିକିରି ଚୋର ଶୈତାନ ଭଳିଆ ଲୁଚିକି ସବୁ ଅଛନ୍ତି। ଆମକୁ ତେଣୁକରି ଗୋଟିଏ କାମ କରିବାର ଅଛି, ପରିବର୍ତ୍ତନ, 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 ପରିବର୍ତ୍ତନ। କେମିତି ପରିବର୍ତ୍ତନ ହବା ନା କେବଳ ଗୋଟିଏ ହିଁ ସୂତ୍ର ଅଛି ଯେ ଗୁରୁଙ୍କର ପାଖରେ ଆମେ ସମର୍ପଣ ହେଇଯିବା।
ଦେଖନ୍ତୁ, ଗୋଟେ କଥା ହଉଛି ସନ୍ଥ, ଗୋଟେ ଗ୍ରନ୍ଥ, ଗୋଟେ ହଉଛି କ'ଣ ପନ୍ଥ, ଆଉ ହଉଛି ଭଗବନ୍ତ। ପୁରା ଧ୍ୟାନ ଦିଅନ୍ତୁ। ଆଜି କିଛି ଯଜ୍ଞର କିଛି ବିଶେଷତା ନାହିଁ, କର୍ମକାଣ୍ଡ କିଛି ନାହିଁ, ପୁରା ଡେଇଁ ଡେଇଁକି ଆମେ ସ୍ୱାହା କରିଦେବା, କିଛି ନାହିଁ, କେବଳ ଟିକେ ବୁଝିବା ଯେ ପୁରା ଧ୍ୟାନ ଦେବେ, ପୁରା ମନେ ରଖିବେ, କାରଣ ଆଉ ଜୀବନ କାଳ ଭିତରେ ମୁଁ ଆପଣଙ୍କ ପାଖକୁ ଆସିପାରିବିନି କମ ସେ କମ, ଠିକ ମାନେ ମୋ ଶରୀର ଏଠି ଆସିବନି, ହେଲା, କାରଣ ଆସିବ କି ନାହିଁ ଭଗବାନ ଜାଣନ୍ତି। ଗୋଟେ ହଉଛି ସନ୍ଥ, ଜୋରେ କୁହନ୍ତୁ, ଗୋଟେ ହଉଛି ଗ୍ରନ୍ଥ, ଜୋରେ, ଗୋଟେ ହଉଛି ପନ୍ଥ, ଗୋଟେ ହଉଛି ଭଗବନ୍ତ। ପୁରା ମନେ ରହିଲା? ଠିକ। ଦେଖନ୍ତୁ, ସନ୍ଥ ଚାରି ଜଣଙ୍କର ଆଶ୍ରୟରେ ଆମେ ଗଲେ ହିଁ ନିଜକୁ ନିଜେ ପରିବର୍ତ୍ତନ କରିପାରିବା। ଗୋଟେ ହଉଛି ସନ୍ଥ। ସନ୍ଥ ମାନେ କିଏ ଆଜ୍ଞା? କମ ସେ କମ ଗେରୁଆ ପିନ୍ଧିବା ଦରକାର ସାର୍, ଟିକେ ପେଟ ଟିକେ ସାଇଜ ହେଇଥିବା ଦରକାର ସାର୍, ହଁ, ଆଉ କ'ଣ ସାର୍, ଟିକେ ବଢିଆ ତିଲକ ହେଇଥିବା ଦରକାର, ମାଳା ଗୋଟେ ପଡ଼ିଥିବା ଦରକାର, ଥମ୍ପେଇ ଥପେଇ ଥପେଇକିରି ବଢିଆ ବଢିଆ ବଡ଼ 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 କଥା କହୁଥିବା ଦରକାର, ଆଉ କିଛି ନହେଲେ ଓମ୍ ଫୁସ୍ କରିଦେଲେ ସବୁ ପାଉଁଶ ଗୁଡ଼ା ବାହାରୁଥିବା ଦରକାର, ଆଉ ନହେଲେ ପାଦରୁ ସବୁ ମହୁ ଗୁଡ଼ା ବାହାରୁଥିବା ଦରକାର। ବୁଝିପାରୁଥିବେ ଆପଣମାନେ ସମସ୍ତେ, ମାଡ଼ଟା ପୂର୍ବ ଦିନରେ ଘଟଣା ଗୁଡ଼ା ଘଟିଛି। ତ ତେଣୁ ଏଇଟା ହିଁ ଆମେ ବିଡ଼ମ୍ବନା ଆମେ ବୁଝିବାରେ, ସାଧୁ ସନ୍ଥ କାହାକୁ କୁହାଯାଏ? ସାଧୁ ନ ଚିହ୍ନିବ କଥାବାର୍ତ୍ତାରୁ, ଗୋବିନ୍ଦ ଗୋବିନ୍ଦ ଆହେ ଗୋବିନ୍ଦ। ସାଧୁ ନ ଚିହ୍ନିବ କଥାବାର୍ତ୍ତାରୁ, ଗୋବିନ୍ଦ ଆହେ ଗୋବିନ୍ଦ। ସାଧୁ ନ ଓ ସନ୍ଥ ନ ଚିହ୍ନିବ ଲୁଗା ପଟାରୁ, ହୋ ଗୋବିନ୍ଦ ଗୋବିନ୍ଦ ଆହେ। ଆଉ ଯଦି ବିଶ୍ୱାସ ହଉନି, ଥରେ ବୁଲି ଆସ କଲିକତାରୁ। କଲିକତାରେ ଏମିତି ବହୁତ ସାଧୁ ସନ୍ଥ ବୋଲୁଛନ୍ତି। ତେବେ ସନ୍ଥ କାହାକୁ କହିବେ? ସନ୍ଥ କାହାକୁ କହିବେ? ସନ୍ଥ ହୃଦୟ ନବନୀତ ସମାନା, ଯାହାର ହୃଦୟ ଲହୁଣୀ ଭଳିଆ ଥଲ ଥଲ ହେଇଥାଏ, ସ୍ୱଚ୍ଛ ହେଇଥାଏ, ନିର୍ମଳ ହେଇଥାଏ, ପ୍ୟାର ଭରା ହେଇଥାଏ, ପ୍ରେମରେ ଓତପ୍ରୋତ ହେଇଥାଏ, କରୁଣା ଭର୍ତ୍ତି ହେଇଥାଏ, ତାକୁ ସନ୍ଥ କୁହାଯାଏ। ନା ବୁଝିହେଲାନି? ସନ୍ଥ ମାନେ କିଏ? ନା ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ବେଦ, ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ ପଛେ ନରକେ ପଡ଼ିଥାଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ
ମହାବାହୁ,
ଜଗତ ଉଦ୍ଧାର ହେଉ। ଭୀମ ଭୋଇ ଆପଣଙ୍କର ଲେଖିଲେ, ଅର୍ଥାତ ଓଡ଼ିଶାର ସନ୍ଥ ଲେଖିଲେ, କହିଲେ କି ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର। ଯୋଉ କହୁନାହାନ୍ତି, ମୋ ଜୀବନ ପଛେ ଜଗତ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏଇ ଭାବ। ଅର୍ଥାତ ମୁଁ ସୁଖ ପାଇଲେ ପାଏ କି ନ ପାଏ, ଅନ୍ୟମାନେ ଯିଏ ସୁଖରେ ରହିଲେ ଗଲା, ଏଇ ଭାବନା ଯାହା ପାଖରେ ଅଛି ସିଏ ହଉଛି ସନ୍ଥ ଆଜ୍ଞା। ଓହୋ, ଆମର ପୂଜ୍ୟ ଗୁରୁଦେବ ଦେଖନ୍ତୁ ନା, ଅର୍ଥାତ ଏମିତି ଗୋଟିଏ ବି ବ୍ୟକ୍ତି ଆପଣ ସଚରାଚର ଜଗତରେ ଦେଖିଲେ ପାଇବେନି, ଆଉ ଏସିଆରେ ଦେଖିଲେ ପାଇବେନି, ପୃଥିବୀରେ ଦେଖିଲେ ପାଇବେନି, ଯିଏକି ପ୍ରାୟତଃ 1 ଘଣ୍ଟା 45 ମିନିଟ୍ ଭିତରେ ଉଠି ଯାଉଥିଲେ ଏବଂ ଦନ୍ତ ମର୍ଦାନ ଇତ୍ୟାଦି କରିକିରି ସ୍ନାନ ଶୌଚ ସାରିକିରି ଗୋଟିଏ ଆସନରେ ବସି ଯାଉଥିଲେ। 8 8 ଘଣ୍ଟା ଗୋଟିଏ ଆସନରେ। ଆମେ ଟିକିଏ ବସିଛେ କି ନାହିଁ, ବଢିଆ ବଢିଆ ମିଠା ମିଠା କଥା ଆପଣଙ୍କୁ ମୁଁ ଶୁଣଉଛି ବୋଲି ବସିଛନ୍ତି, ସେଇଟା ବି ଅଧଘଣ୍ଟା ବେଶୀ ହେଲେ ଆଉ ଛଟପଟ ହେଇଯିବେ। ତ ଟିକିଏ ବସିଛେ କି ନାହିଁ, ଆମର ମନ ହଲଚଲ ହେଇଯାଉଛି। କିନ୍ତୁ ଗୁରୁଦେବ ଗୋଟିଏ ଆସନରେ, ସୁଖାସନରେ, ସାଧାରଣ ଆସନରେ, ଏକ ଆସନରେ ବସି 8 ଘଣ୍ଟା କାଳ ତପସ୍ୟା କରୁଥିଲେ ଗାୟତ୍ରୀ ମନ୍ତ୍ରର। ଆଉ କଣ, ଦିନ ତମାମ ଆଉ 8 ଘଣ୍ଟା ସମାଜରେ ବୁଲି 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 ସମାଜର ସେବା କରୁଥିଲେ। ଆଉ 8 ଘଣ୍ଟାରୁ ପୁଣି 6 ଘଣ୍ଟା ବସିକିରି ଖାଲି ଲେଖନୀ ମୁନରେ ଲେଖୁଥିଲେ। ଚାଲି ହାତ ତାଙ୍କର ଏମିତି ହେଇଛି, ଦେଖୁଛନ୍ତି, ଆଶୀର୍ବାଦର ଚିତ୍ରକୁ ଦେଖିଲେ ତା ହାତ ଏମିତି ହେଇଛି। 2 ଘଣ୍ଟା ମାତ୍ର ଶୟନ କରୁଥିଲେ। ଆଉ କଣ ଖାଉଥିଲେ? ଟିକେ ବି ନା ଖଟା, ନା ଆମ୍ବିଳି, ନା କୌଣସି ପ୍ରକାର ରାଗ, ନା ଲୁଣ। 2 ଖଣ୍ଡ କେବଳ ରୁଟି, ଯୋଉ ଧାନ ନିଜେ ଯାଇକରି ଜମିରେ ବୁଣୁଥିଲେ, ତାକୁ ନିଜେ ଚାଷ କରୁଥିଲେ, ବଳଦ ହଳ ବି ଲଗାଉନଥିଲେ ଆଜ୍ଞା।
ଇଏ ଆପଣ ଗୋଟିଏ ବି ବ୍ୟକ୍ତି ଏଇ ସଂସାର ଦେଖିବାକୁ ଦେଖିପାରିବେନି। ଆପଣ ନିଜେ ବଳଦ ହେଇକି ଟାଣି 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 ଟାଣିକିରି ହଳ ଚାଷ କରୁଥିଲେ, ଆଉ ହଳ ଚାଷ କରିକି ରୋପଣ କରୁଥିଲେ, ଆଉ ସେଠୁ ଯୋଉ ତିଆରି ହବ ଯବ, ଯୋଉଟାକି ଧାନ ଆମେ କହିଥାଉ, ସେଟାକୁ ନିଜେ କାଟୁଥିଲେ, ଆଣୁଥିଲେ, ଛେଚି କୁଟିକିରି ମାତାଜୀ କହୁଥିଲେ। ମାତାଜୀ ସବୁଠୁ ବଡ଼ ଜିନିଷ ଆପଣଙ୍କର ମୋର ଯୋଉ ମାତାଜୀ ଅଛନ୍ତି ନା, ଗୁରୁଦେବଙ୍କର ଧର୍ମପତ୍ନୀ, ତାଙ୍କୁ ସେ କେବେ ମଧ୍ୟ ପତ୍ନୀ ବୋଲିକି ଡାକି ନାହାନ୍ତି, ମାତାଜୀ ବୋଲିକି ଡାକନ୍ତି। ଆଉ କୁହନ୍ତି, "ମାତାଜୀ, मेरे लिए दो रोटी बना देना, इसको चक्की में पेश करके, पीस करके।" ତ ଘୋରଣାରେ ତାକୁ ପେଶିକିରି ମାତାଜୀ ଦୁଇ ଖଣ୍ଡ ରୁଟି ତିଆରି କରୁଥିଲେ। ଆଉ ସେଇ ରୁଟିରୁ ସେଠି ନା ଲୁଣ କିଛି ପଡୁନଥିଲା। ସେଇ ରୁଟି ଖଣ୍ଡରୁ ଗୋଟିଏ ଖଣ୍ଡ ଗାଈକୁ ଦଉଥିଲେ, କାମଧେନୁ ଗାଈକୁ। ସର୍ବଂ ବୈ ସାତ୍ତ୍ୱିକಂ ଭବନ୍ତୁ, ସମସ୍ତେ ସାତ୍ವಿକ ଭୋଜନ କରନ୍ତୁ, ମା ଏତିକି ଆଶୀର୍ବାଦ କର। ଗୋଟିଏ ଖଣ୍ଡ ରୁଟି ସେ ଖାଉଥିଲେ, ଘୋଳ ଦହି ପିଇ ଦଉଥିଲେ। ଏମିତି ଗୋଟିଏ ଓଳି ଗୋଟିଏ ଥର ଖାଇ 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 ଖାଇକିରି 24 ବର୍ଷ କାଳ କଠୋର ତପସ୍ୟା କଲେ। ଆଉ ସେ ତପସ୍ୟାର ଫଳସ୍ୱରୂପ ଆମେ ଆଜି ବଢିଆ ବଢିଆ ହଳଦିଆ ହଳଦିଆ ପିନ୍ଧିକି ଯାଗ ଯଜ୍ଞ କରିକି କେତେ ସୁନ୍ଦର ଆନନ୍ଦରେ ରହୁଛେ। ଓହୋ ହୋ ହୋ, ଇଏ ସବୁ ଗୁରୁଦେବଙ୍କର ଫଳ ଭାଇ। ଗୁରୁଦେବ ହିଁ ଆମ ସମସ୍ତଙ୍କୁ ଆନନ୍ଦ ଦେଇଦେଲେ ଆଉ ନିଜେ କଷ୍ଟ ସହି ସହି ରହିଲେ। ତେଣୁ କରିକିରି आपने तप किया, पुण्य हमको दिया, आपने दिव्य एहसान हम पर किया। आपने तप किया, पुण्य आपने करके दीक्षा हमें ज्ञान अमृत पिला, करके दीक्षा शिव हमारे लिए विष पिया आपने, शिव हमारे लिए विष पिया आपने, शिव हमारे लिए विष पिया आपने। ଅର୍ଥାତ୍ ହେ ପ୍ରଭୁ, ହେ ଗୁରୁଦେବ, ଆପଣ ନିଜେ ଶିବ ହେଇଗଲେ, ବିଷକୁ ସବୁ କାଳ କୂଟ ଗୁଡାକୁ ପିଇଗଲେ, ସବୁ ଦୁଃଖ ଗୁଡାକୁ ପିଇଗଲେ। ତପସ୍ୟା କରି କରିକିରି ତପସ୍ୟାର ଯୋଉ ଫଳ, ଯୋଉ ଆନନ୍ଦ, ଯୋଉ ସୁଖ, ଯୋଉ ବୈଭବ, ଯୋଉ ଜ୍ଞାନ, ଏ ସବୁ ଗୁଡାକ ଆମକୁ ଦେଇଦେଲେ। ପ୍ରଭୁ, ଆପଣଙ୍କର ଏଇଭଳିଆ ଅନୁଦାନ ଆମେ କେମିତି ସୁଝିବୁ? ତେଣୁକରି ମା ଭଉଣୀମାନେ, ଭାଇମାନେ, କହିବାର ଉଦ୍ଦେଶ୍ୟ ହେଉଛି, ଇଏ ହେଉଛି ସନ୍ଥ। ସନ୍ଥ ହେଉଛି ସିଏ ଯିଏ ନିଜେ କଷ୍ଟ କରେ, ଅନ୍ୟକୁ କଣ ସୁଖ ଦିଏ। ଯିଏ ନିଜେ କଷ୍ଟ କରେ, ଅନ୍ୟକୁ ସୁଖ ଦିଏ, ସିଏ ହଉଛି ସନ୍ଥ। ଇଏ ହେଲା ସନ୍ଥ। ତାପରେ ହେଲା କଣ କୁହନ୍ତୁ, ଜୋରେ କୁହନ୍ତୁ।
ଗ୍ରନ୍ଥ।
ପାରିବେ ନା? ଗ୍ରନ୍ଥ। ଗ୍ରନ୍ଥ ମାନେ କଣ? ସନ୍ଥ ଯାହା କହିଲେ, ଗୁରୁଦେବ ଯାହା କହିଲେ, କେବଳ ତାହା ମାନିଗଲେ ମଧ୍ୟ ଅସୁବିଧା ହବ ଆଜ୍ଞା। କାହିଁକି ଅସୁବିଧା ହବ ନା, ସମାଜ ମାନିବନି। ସେ ସିନା ଆମ ଗୁରୁ, ଆମେ ମାନିଲେ, କିନ୍ତୁ ସମାଜ କେମିତି ମାନିବ? ତେଣୁ କରିକିରି ଗ୍ରନ୍ଥର ବି ଆଶ୍ରୟ ନେବା। ଆରେ, ଏଇ ସନ୍ଥ ଯାହା କହିଛନ୍ତି ତାହା ଗ୍ରନ୍ଥରେ ଅଛି ନା ନାହିଁ? ବେଦ, ବେଦାନ୍ତ, ସାହିତ୍ୟ, ଉପନିଷଦ ଇତ୍ୟାଦି ଇତ୍ୟାଦି ଯୋଉ ରହିଛି ଆମର ସବୁ ଭାରତୀୟ ସଂସ୍କୃତିର ସବୁ ଶାସ୍ତ୍ର ମାନେ, ସେ ଶାସ୍ତ୍ର ବି ରେ ଏଇ ସବୁ କଥା ଲେଖା ଅଛି ନା ନାହିଁ? ତେଣୁକରି ପ୍ରଥମେ ସନ୍ଥ, ତାପରେ ଗ୍ରନ୍ଥକୁ ମିଶେଇବା। ଆଚ୍ଛା, ଏଇ ଗ୍ରନ୍ଥର ଅନୁସାରେ ସନ୍ଥ ଅଛନ୍ତି ତ ଠିକ। ଖାଲି ସେତିକି ନାହିଁ, ସନ୍ଥ, ଗ୍ରନ୍ଥ, ତାପରେ ପନ୍ଥ। କେବଳ ଆମେ ସନ୍ଥଙ୍କର, ଗୁରୁଦେବଙ୍କର କଥା ଶୁଣିବା ଆଉ ସାହିତ୍ୟ ପଢିବା ହବ? ଟିକେ ଜୋରରେ କୁହନ୍ତୁ, ବୁଝି ହଉଛି ତ କଥା? ଆମେ କେବଳ ଗୁରୁଦେବଙ୍କୁ ବା ସନ୍ଥକୁ ମାନିବା ଆଉ ଗ୍ରନ୍ଥକୁ ପଢିବା, ତେବେ କଣ ଆମେ ପରିବର୍ତ୍ତନ ହେଇପାରିବା? ହେଇପାରିବେ କି ନାହିଁ? ହେଇପାରିବା ବୋଲି ଭାବୁଛନ୍ତି? ଇଏ ତ ବଢିଆ ସହଜ ବିଦ୍ୟା। ନାଇଁ, ପନ୍ଥ, ସେଇ ଯୋଉ ସନ୍ଥ, ଏଇ ଗ୍ରନ୍ଥରେ ଯାହା ଲେଖା ହେଇଛି, ସନ୍ଥ ଯୋଉ ପନ୍ଥରେ ଯାଇଛନ୍ତି, ଯୋଉ ପଥରେ ଯାଇଛନ୍ତି, ସେଇ ପଥରେ ଆମକୁ ହିଁ ଯିବାକୁ ପଡିବ, ନହେଲେ କିଛି ହବନି। ଅର୍ଥାତ ଚରିତ୍ରାର୍ଥ କରିକି ଦେଖେଇବାକୁ ପଡିବ, ନହେଲେ କିଛି ହବନି। ହବ? ତେଣୁକରି ଚରିତ୍ରାର୍ଥ କରିକି ଦେଖେଇବାକୁ ପଡିବ, ତା ଅର୍ଥ ସେ ପନ୍ଥରେ ଆମକୁ ଯିବାକୁ ପଡିବ। ସନ୍ଥ, ଗ୍ରନ୍ଥ, ପନ୍ଥ, ତାପରେ ଭଗବନ୍ତ। ଭଗବନ୍ତ ମାନେ ଭଗବାନ ବା ଗାୟତ୍ରୀ ମାତା, ଯାହା କୁହନ୍ତୁ। ଗାୟତ୍ରୀ ମାତା, ଭଗବାନ କିଛି ଫରକ ନାହିଁ ଆଜ୍ଞା। ଭଗବାନଙ୍କର ଯୋଉ ସତ୍ତା, ଯୋଉ ଶକ୍ତି, ଯୋଉ ପ୍ରାଣ, ଯୋଉ ମହାପ୍ରାଣ କୁହାଯାଏ, ଯାହାରଠୁ ପ୍ରେରଣା ନେଇକରି, ଯାହାଠୁ ଶକ୍ତି ନେଇକରି ବ୍ରହ୍ମା ଏଇ ସଂସାରକୁ ତିଆରି କରିଛନ୍ତି, ବିଷ୍ଣୁ ପାଳନ କରୁଛନ୍ତି, ଆଉ ଶିବ ସଂହାର କରୁଛନ୍ତି, ସିଏ ହେଉଛନ୍ତି ଗାୟତ୍ରୀ, ଆଉ କିଛି ନାହିଁ। ଗାୟତ୍ରୀ ମାନେ ଗୋଟେ ଅଦୃଶ୍ୟ ସତ୍ତା, ଶକ୍ତିଟେ। ସେଇଟାକୁ ଆମେ ଝିଅ ରୂପରେ ଏଠି ବସେଇଛେ, କାହିଁକି ନା ଏଇଭଳିଆ ଝିଅମାନଙ୍କୁ ଆମେ ଯେମିତି ସମ୍ମାନ ଦବା, ତାଙ୍କୁ ଆମେ ସ୍ନେହ କରିବା, ଆଗକୁ ବଢେଇବା। ଠିକ କଣ? ଆମେ ଚାହିଁଲେ ଏଇସବୁ ଯଜ୍ଞ କରିପାରିନାହାନ୍ତେ? କାହିଁକି ଆମେ ପିଲାମାନଙ୍କୁ ବସାଇଲେ? ଏଥିପାଇଁ ଝିଅମାନେ, ତମେମାନେ ହିଁ ସଂସାରକୁ, ସଂସାରର ମା, ସଂସାରର ଦୟା, କ୍ଷମା, କରୁଣା, ଏ ସବୁ ଗୁଡାକର ତମେ ହଉଛ ଅଧିକାରୀ, ତେଣୁକରି ତୁମେ ହିଁ ଆଗକୁ ବଢିବ। ଆମେ ସବୁ ସାଙ୍ଗେ ରହିବା। ଏବେ ତ ସାଇଡରେ ବସିଛେ, ସାଇଡରେ ବି ବସିବାକୁ ଜାଗା ମିଳିବନି, ଆମେ ପଛରେ ପଛରେ ଯିବା। ତେଣୁ କିନ୍ତୁ ପ୍ରକୃତରେ ଗାୟତ୍ରୀ ମା ଙ୍କର ସ୍ୱରୂପ ସେମିତି କିଛି ନିର୍ଦ୍ଧାରିତ ନାହିଁ। ସିଏ ପୁଅ ନୁହନ୍ତି କି ଝିଅ ନୁହନ୍ତି, ଅଣ୍ଡ୍ରା ନାହାନ୍ତି କି ମାଇକିନା ନାହାନ୍ତି, ଆପଣଙ୍କ ଭାଷାରେ ଛୋଟ ନୁହନ୍ତି କି ବଡ଼ ନୁହନ୍ତି, କଳା ନୁହନ୍ତି କି ଗୋରା ନୁହନ୍ତି। ସିଏ ଗୋଟେ ସତ୍ତା ଶକ୍ତିଟେ। କିନ୍ତୁ ଏଭଳିଆ ଋଷିମୁନି ମାନେ ଜ୍ଞାନ ଦେଇଛନ୍ତି, ଆମକୁ ସ୍ୱରୂପଟେ ଦେଇଛନ୍ତି। ତେବେ ସନ୍ଥ, ଗ୍ରନ୍ଥ, ପନ୍ଥ ଆଉ ଭଗବନ୍ତ ବା ଭଗବାନ। ଯିଏ ସନ୍ଥକୁ ମାନିଲା, ଗୁରୁଙ୍କୁ ମାନିଲା ଏବଂ ତାଙ୍କର କଥାକୁ ପଢ଼ିଲା ଏବଂ ତାଙ୍କର ପଥରେ ଚାଲିଲା, ସେବେ ଯାଇକି ସିଏ ଭଗବାନଙ୍କୁ ବା ଗାୟତ୍ରୀ ମାତାଙ୍କୁ ପାଇପାରିବ, ନହେଲେ ପାଇପାରିବନି ଆଜ୍ଞା। ସେଥିପାଇଁ ବର୍ତ୍ତମାନ ଆମେ କ'ଣ କରିବା ଯେ କିଛି ବି କରିବାନି, ଖାଲି ହେ ପ୍ରଭୁ, ହେ ଗୁରୁଦେବ, मेरा मुझ में कुछ नहीं है, जो कुछ है सब तोर तेरा, तुझको सौंप दे क्या लागत है मोर। ହାତ ଗୋଡ଼ ଟେକି ଦେଇକି ବସି ପଡ଼ିବା। ହେ ପ୍ରଭୁ, ଆମ ଦ୍ୱାରା କିଛି ହବନି ପ୍ରଭୁ, ଆପଣ ମୋର ଶରୀରଟାକୁ ନେଇଯାଆନ୍ତୁ, ମନଟାକୁ ନେଇଯାଆନ୍ତୁ, ଆପଣ ମୋର ବାଣୀକୁ ନେଇଯାଆନ୍ତୁ, ମୋର ସବୁ କିଛି ନେଇଯାଆନ୍ତୁ, ଆପଣ ମୋତେ ଚଳାନ୍ତୁ, ଆପଣ ଯେମିତି ଚଳେଇବେ ମୁଁ ସେମିତି ଚାଲିବି। ବିଲକୁଲ ଏଇ ଭାବନା। ଗୋଟେ କଥା କହିକି ଆଗକୁ ବଢ଼ିବା। ଆଗକୁ ଆଉ କ'ଣ ବଢ଼ିବା, ଆଜି ବେଶୀ କିଛି କର୍ମକାଣ୍ଡ ନାହିଁ। ତ ଦେଖନ୍ତୁ, ଇଏ ଯେତେବେଳେ କି ଛୋଟ ପିଲା ଥିଲେ, କିଏ? ସନ୍ଥ କବୀର, କୁନି ପିଲାଟେ ଥିଲେ। ତ ସିଏ କୋଉ ଜାତିର, କୋଉ ପାତର, କୋଉ ଦୀକ୍ଷା ନେବା କଥା କେହି ବି ଡିସାଇଡ୍ କରିପାରୁନଥିଲେ। ସିଏ ପଠାଣ ନା ବ୍ରାହ୍ମଣ ନା ହିନ୍ଦୁ ନା ଖ୍ରୀଷ୍ଟିଆନ, କିଛି ଜଣା ନଥିଲା। ବାପା ମାଙ୍କର କିଛି ଠିକଣା ନଥିଲା ତାଙ୍କର, ଜାଣିଥିବେ ଆପଣମାନେ। ତ ତେଣୁକରି ତାଙ୍କୁ କେହି ବି ଦୀକ୍ଷା, କୋଉ ଦୀକ୍ଷା ଦେବେ? ଆରେ ତମେ ହିନ୍ଦୁ ନା ମୁସଲମାନ, ଶିଖ ନା ଇସାଇ, କ'ଣ ଜାଣିଲେ ସିନା ତମକୁ ଦୀକ୍ଷା ଦିଆଯିବ। ତ ତେଣୁ ତାଙ୍କୁ କେହି ବି ଦୀକ୍ଷା ଦଉନଥିଲେ। କିନ୍ତୁ ଥରେ ରାମାନୁଜାଚାର୍ଯ୍ୟଙ୍କର ସେ ଦେଖୁଥିଲେ, ତାଙ୍କୁ ଦେଖିଲେ ଗୁରୁ ରୂପରେ, ତାଙ୍କୁ ଆଙ୍କୁକୁ ହିଁ ଗୁରୁ ବରଣ କରିବେ ଭାବିଲେ। ତ ଭାବିଲେ ତ ସାହସ ନଥାଏ କହିବା ପାଇଁ। ତ ତାପରେ ଦିନେ କହିଲେ, କହିଲା ପରେ ସିଏ କ'ଣ କଲେ ଯେ କହିଲେ କି ଆଚ୍ଛା, ଯଦି ଦୀକ୍ଷା ନେବାକୁ ଚାହୁଁଛ ମୁଁ ଦେବି ଯେ, ନା କ'ଣ ନା ମତେ ଗୋଟେ ଦକ୍ଷିଣା ପ୍ରଥମେ ଦେବେ, ଏଇଭଳିଆ ମୋର କଣ୍ଡିସନ, ସର୍ତ୍ତ ହେଉଛି ୟା, ପ୍ରଥମେ ମୁଁ ଦକ୍ଷିଣା ନେବି, ତାପରେ ଦୀକ୍ଷା ଦେବି। ଗୁରୁ ତ ଗୁରୁ, ସିଏ କ'ଣ ତାଙ୍କର ମହିମା ଆମେ କିଛି ବୁଝିପାରିବାନି। ତ ଏହା କହିବାରୁ ଛୋଟ ପିଲାଟେ ବିଚରା କ'ଣ କରିବ? ଆଉ କହିଲେ କି ଗୁରୁଦେବ, ମୋ ପାଖରେ ତ କିଛି ପଇସା ନାହିଁ, ଧନ ନାହିଁ, ରତ୍ନ ନାହିଁ, ଛୋଟ ପିଲାଟେ, ଆଉ ମୋତେ ଖାଇବାକୁ ଦେଲେ ଖାଉଛି, ମୁଁ ତ କେମିତି କ'ଣ ଦକ୍ଷିଣା ଦେବି, ମୋର ବୋଲି କିଛି ନାହିଁ ଗୁରୁଦେବ। ସିଏ କହିଲେ କି ଯା ବେଟା, ଏଇ ସଂସାରରେ ବୁଲି ବୁଲି ଦେଖିବୁ, ଗୋଟେ ଯୋଉଟା ସବୁଠୁ ଖରାପ ପଦାର୍ଥ ହେଇଥିବ, ସବୁଠୁ ଖରାପ ହେଇଥିବ, ସେ ଖରାପଟାକୁ ଧରିକି ଆସିବୁ, ମୋତେ ଦେଇଦେବୁ, ମୋର ସେଇଟା ହେଉଛି ଦକ୍ଷିଣା। ଗୁରୁ ପ୍ରଥମେ ଶିଷ୍ୟକୁ କ'ଣ ବଜେଇକି ଦେଖନ୍ତି, ପାତ୍ରତା ଅଛି ନା ନାହିଁ। ତ ତେଣୁ ସିଏ କହିଲେ କି ଠିକ ଅଛି, ଏଇଟା ଗୋଟେ କଥା। ଆରେ ସଂସାର ଯାକ ଖରାପ ପଡୁଛନ୍ତି, କ'ଣ ଏଇଟା ଗୋଟେ କଥା, ସାଙ୍ଗେ ସାଙ୍ଗେ ନେଇ ଆସିବି, କିଛି ଅସୁବିଧା ନାହିଁ। ପିଲା ଯାଉଛି, ଖରାପ ଖରାପ କୋଉଠି, କିଏ ଖରାପ, କିଏ ଖରାପ, ଦେଖୁ ଦେଖୁ ସରରେ ଗୋଟା ଖସିଗଲା। ଗୋଟେ ଗୋବର ଗଦାଟେ ଥିଲା, ତା ଉପରେ ପାଦଟା ପଡ଼ିଗଲା, ସୁରୁକିରି ପଡ଼ିକି ଛେଚିକି ପଡ଼ିଗଲେ। ଓହୋ ହୋ, କହିଲି କି ଆରେ ଗୋବର, ତୁ ବେକାରରେ ମତେ ଛେଚିକିରି ପକେଇଲୁ ଏଠି ଖସେଇକିରି, ଆଉ ଗନ୍ଧ ବି ତୁ ସବୁଆଡ଼େ ଖାଲି ଗନ୍ଧ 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 ଦୁର୍ଗନ୍ଧ କରୁଛୁ, ତୁ ତୋଠୁ ଆଉ ଖରାପ କି ନାହିଁ, ଚାଲ ତତେ ନେଇକି ଦେବେ ଆଉ ଗୁରୁଦେବଙ୍କୁ ଦେଇଦେବି, ଏ ହେଉଛି ଦକ୍ଷିଣା। ଉଠେଇଲେ ଗୋବରକୁ ଦି ହାତରେ, ଦୌଡ଼ି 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 ଯାଉଛନ୍ତି। ଛୋଟ ପିଲା, କଅଁଳିଆ ପିଲା, ଅର୍ଥାତ କିଛି ବି ଜ୍ଞାନ ବୁଦ୍ଧି ବୋଲି କିଛି ନାହିଁ, ସରଳିଆ, ଅତି ସରଳ, ଉଠେଇକି ଯାଉଛନ୍ତି। ଇଏ ତ ସବୁଠୁ ଖରାପ, ଚାଲ ତତେ ମୁଁ ଗୁରୁଙ୍କୁ ଦେବି। ଯାଉଛନ୍ତି ଜୋରରେ ଦୌଡ଼ି ଦୌଡ଼ିକିରି ଗୁରୁ ପାଖକୁ। ଆବାଜ ଆସିଲା, ଏ ମତେ କ'ଣ ତୁ ଖରାପ କହୁଛୁ? ଏଇଭଳିଆ ଆସିଲା। ତାପରେ ସେଇ ଯୋଉ ଆୱାଜ ଶୁଣିକି ଆଙ୍କୁକୁ ଦୀର୍ଘ ଶଙ୍କା ଲାଗିଲା, ମାନେ ମଳ ବିସର୍ଜନ କରିବା ପାଇଁ ଇଚ୍ଛା ହେଲା। ତ ଗୋଟେ ଜାଗାରେ ବସିକି ମଳତ୍ୟାଗ କଲେ। ମଳତ୍ୟାଗ କରିକି ଏଇ ଯୋଉ ଗୋବରକୁ ଛାଡ଼ିଦେଲେ। ଭାବିଲେ ଆରେ ଏଇ ଯୋଉ ମଇଳା, ଇଏ ତ ଗାଈର ମଇଳା, ଇଏ ତ ଗୋମୟ, ଅର୍ଥାତ୍ ଇଏ ଗୋବର। ଗୋବର ମାନେ ଗାଈଙ୍କର ବରଦାନ। ଏଇ କଥା ବି ଆପଣ ଜାଣିଥିବେ, ଯେତେବେଳେ କି ସବୁ ରାକ୍ଷସର କବଳରୁ ଉଦ୍ଧାର ପାଇବା ପାଇଁ ସବୁ ଦେବତା ଏବଂ ଦେବୀ ମାନେ ଗୋମାତାର ଶରଣରେ ଯାଇଥିଲେ, ଗୋମାତା ସମସ୍ତଙ୍କୁ ସ୍ଥାନ ଦେଲେ। ଶେଷରେ କ'ଣ କଲେ? ଗଙ୍ଗା ମାତା ଟିକେ ଡେରି କରିଦେଲେ। ସବୁ ମା ଭଉଣୀ ମାନେ ପେଣ୍ଟିଂ ଡ୍ରେସିଂ ହେଇକି ଆସିବାର ତରତର ଟିକେ ଭୁଲ ଭାଲ ହେଇଯାଏ, ଡେରି ହେଇଯାଏ। ତ ଗଙ୍ଗା ମାତା ଡେରି କରିଦେଲେ। କହିଲେ କି ମା, ହେ ଜଗଜନନୀ ଗୋ ମାତା, ମତେ ଟିକେ ଜାଗା ଦିଅ। କହିଲେ କି ଆଉ ତମ ପାଇଁ ହାଉସଫୁଲ, ଆଉ କିଛି ଯାଇ ଜାଗା ଝିଅ, ଆଉ ଜାଗା ନାହିଁ। ହଉ ଠିକ ଅଛି, ଆସ ମୋର ମୂତ୍ରରେ ରୁହ, ସେ ଭିତରେ ନାହିଁ କି ବାହାରେ ନାହିଁ, ମୂତ୍ରଟା ସେଇଠି ରୁହ। ତେଣୁକରି ଗୋମୂତ୍ର ହେଉଛି ପ୍ରକୃତରେ ଗଙ୍ଗାଙ୍କର ବରାବରି। ଆପଣଙ୍କ ପାଖରେ ଗାଈ ଗଙ୍ଗା ଜଳ ନଥିଲେ ବି କେବଳ ଗୋମୂତ୍ର ବି ଛିଟକା ମାରିଦିଅନ୍ତୁ, ପବିତ୍ରତାକୁ ପାଇଯିବେ। ତେଣୁ ଗୋମୂତ୍ରରେ ସେ ରହିଗଲେ। ଆହୁରି ଡେରି କରିଦେଲେ ଆମର ଲକ୍ଷ୍ମୀ ମାତା ଆସୁ ଆସୁ ବହୁତ ଡେରି କରିଦେଲେ। ଶେଷକୁ କହିଲେ କି ମା, ମୋ ପାଇଁ ଆଉ କିଛି ବି ଜାଗା ନାହିଁ କି ମା? ନା, ତୋ ପାଇଁ ଆଉ କିଛି ନାହିଁ ଝିଅ, କ'ଣ କରିବି? ଠିକ ଅଛି, ମୋର ଗୋବରରେ ଆସିକି ରହିଯା। ସେ ସେଦିନଠୁ ଗୋମାତା ଗୋବରରେ ଆସିକି ରହିଗଲେ ବୋଲିକି ତାକୁ ଗୋବର ବୋଲି କୁହାଯାଏ, ମାନେ ଗାଈଙ୍କର ବରଦାନ।
ଆପଣମାନେ ଯଜ୍ଞ କରୁଛନ୍ତି ତ ଟିକେ ଗୋବର ଲିପିଛନ୍ତି, ଟିକେ ବି ଗୋବର ନ ରଖିଲେ ପବିତ୍ରତା ଆମେ ପାଇପାରିବା ନାହିଁ। ଅସ୍ତୁ, ତ ସେଇ ଗୋବର ଏଇ ସବୁ ଶିକ୍ଷା ଦେଲା ଏଇ ଯୋଉ କୁନି ପିଲାଟାକୁ। କହିଲେ କି ଆରେ, ମୁଁ ଗୋବର ଗାଈ ଗୋ ମାତାଙ୍କର ବରଦାନ, ଆଉ ମତେ କଣ ତୁ ଅପରିଷ୍କାର ଖରାପ ବୋଲି ଭାବୁଛୁ? ସାଙ୍ଗେ ଝାଡ଼ିଦେଲେ ନିଜର ଯୋଉ ମଇଳା ଗୁଡାକୁ, ଅର୍ଥାତ ନିଜର ବିଷ୍ଠାକୁ ଉଠେଇଲେ। କହିଲେ କି ଆରେ ବିଷ୍ଠା, ତୋ ନାଁ ଶୁଣୁ ଶୁଣୁ, ମଣିଷର ବିଷ୍ଠା ବୋଲି ନାଁ ଶୁଣୁ ଶୁଣୁ ନାକଟା ଉପରକୁ ଉଠି ଯାଉଛି। ଛି ଛି ଥୁ ଥୁ, ସମସ୍ତେ ତତେ ଛୁ ଛୁ ଥୁ ଥୁ ହିଁ କରୁଛନ୍ତି, ତତେ କେହି ପୂଜା ପୂଜା କରିବା ଦୂରର କଥା, ତୋ ନାଁ ହିଁ କେହି ନଉନାହାନ୍ତି। ତ ତୁ ଏତେ ଅଶ୍ଳୀଳ, ସବୁଆଡ଼େ ତୁ କେବଳ ଗନ୍ଧ ହିଁ ଗନ୍ଧ, ଦୁର୍ଗନ୍ଧ ହିଁ ଦୁର୍ଗନ୍ଧ, ତୁ ସବୁଆଡ଼େ ଖେଳେଇଛୁ। ଚାଲ, ତତେ ଆଜି ନେବି। ଆପଣମାନେ କୁହନ୍ତୁ, ସେଇ ଯୋଉ ମଳଠୁ ଆଉ ଖରାପ କିଏ ହେଇଥାଇପାରେ କି? ମା ଭଉଣୀମାନେ, କିଏ ଅଛି ଆଉ ମଳଠୁ, ମଣିଷର ମଳଠୁ ଆଉ କିଛି ଖରାପ ଅଛି ନାଇଁ? ତ ତେଣୁକରି ତାକୁ ଉଠେଇଲେ, ଦୌଡ଼ିକି ଯାଉଛନ୍ତି ଗୁରୁଙ୍କୁ ଦେବା ପାଇଁ ଦକ୍ଷିଣା ରୂପରେ। ଓହୋ, ଶୁଣିଲେ ବି କେମିତି ଆଶ୍ଚର୍ଯ୍ୟ ଲାଗୁଛି, ନିଜର ମଳକୁ ଧରି ଯାଉଛନ୍ତି ଗୁରୁଙ୍କୁ ଦେବା ପାଇଁ। ସେଇ ସମୟରେ ପୁଣି ମଳ ଭିତରୁ ଗୋଟେ ଆବାଜ ଆସିଲା, ଏ କବୀର! ଏକଦମ ଚମକି ପଡ଼ିଲେ, ଆରେ କଣ ହେଲା, କେଉଁଠୁ ଏଇଟା ଆସିଲା ଶବ୍ଦ, କୋଉଠୁ? ଦେଖିଲେ ମଳ କହୁଛି, ଏ କବୀର, ସାବଧାନ, ମତେ କୋଉଠି ନଉଛୁ? ନା ତତେ ମୁଁ ନଉଛି, ମୋର ଗୁରୁଙ୍କୁ ଦେବି। କାହିଁକି ନା ତୁ ସବୁଠୁ ହଉଛୁ ଦୁର୍ଗନ୍ଧ, ସବୁଠୁ ମଇଳା, ସବୁଠୁ ଛି ଛି ଥୁ ଥୁ ଗନ୍ଧିଆ ହଉଛୁ ତୁ। ସାଙ୍ଗେ ସାଙ୍ଗେ ମଳ ହସିଲା, କହିଲେ କି ଆରେ ଆରେ, ମୁଁ ପ୍ରଥମେ ଲାଲ ଟହଟହ ଫଳ ଥିଲି ରେ କବୀର, ଏଇ ଫଳଟାକୁ ଖାଇକିରି ମଳରେ ପରିଣତ କରିବା ବାଲା ହଉଛୁ ତୁ ନିଜେ। ଓହୋ ହୋ ହୋ ହୋ, ତେଣୁ ଯଦି ମୁଁ ଖରାପ, ମତେ ଖରାପ କରିବା ବାଲା ତୁ ହିଁ ହଉଛୁ ମୁଖ୍ୟ ଫ୍ୟାକ୍ଟ୍ରି, ତୁ ବଡ ଖରାପ। ସାଙ୍ଗେ ସାଙ୍ଗେ ହାତକୁ ଝାଡ଼ିଦେଲେ ଆଜ୍ଞା, ଝାଡ଼ିଦେଲେ ଆଉ ଧୁଆ ଧୁଇ ହେଇକିରି ଦୌଡ଼ିକିରି କାନ୍ଦି କାନ୍ଦି କାନ୍ଦିକିରି ପଳେଇଲେ ଗୁରୁଦେବ ପାଖକୁ। ଗୁରୁଦେବ, ଗୁରୁଦେବ, ଗୁରୁଦେବ। ନା କଣ ବେଟା, କିଛି ଆଣିଛୁ? ନା ଏଇଆ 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 ଘଟଣା ଗୁରୁଦେବ। ଆଉ ଆଣିଛୁ କଣ? ନା ମୁଁ କିଛି ବି ଆଉ ଆଣିବାର ଯୋଗ୍ୟ ନାହିଁ। ଯାହାକୁ ସବୁଠୁ ଖରାପ ବୋଲି ଭାବିଲି, ସିଏ ମୋର ହିଁ ମଳ, କିନ୍ତୁ ସେ ମଳ ହିଁ ମତେ କହିଲା, ମୁଁ ପ୍ରଥମେ ଲାଲ ଟହ ଟହ ଫଳ ଥିଲି, ମତେ ମଳରେ ପରିଣତ କରିବା ବାଲା ହଉଛୁ ତୁ ନିଜେ। ତେଣୁକରି ଯଦି ମୁଁ ଖରାପ, ମତେ ଖରାପ କରିବା ବାଲା ହଉଛୁ ତୁ ନିଜେ। ତେଣୁକରି ପ୍ରଭୁ ହେ ଗୁରୁଦେବ, ମତେ ହିଁ ଆପଣ ଦକ୍ଷିଣା ରୂପରେ ନେଇଯାଆନ୍ତୁ। ସାଙ୍ଗେ ସାଙ୍ଗେ ଲମ୍ବା ଲମ୍ବା ହେଇକି ପଡ଼ିଗଲେ। ଲେଖିଲେ ପ୍ରଥମ ଦୋହା ସନ୍ତ କବୀର, ଯିଏକି ଆମର ଗୁରୁଦେବଙ୍କର ପ୍ରଥମ ସ୍ୱରୂପ। ଲେଖିଲେ କଣ, ଧ୍ୟାନ ଦେଇକି ଶୁଣନ୍ତୁ। କହିଲେ, बुरा जो देखन में चला,
मुझसे बुरा न
बुरा जो देखन में चला, ओ बुरा न मिलिया कोई। बुरा जो देखन में चला, मेरा तो देखा तो बुरा न मिलिया कोई। जिन दिल ढूंढो आपनो, मुझसो बुरा न कोई कबीरा, मुझसो बुरा न कोई। वंदे वेद मातरम, बोलो वंदे वेद। प्रेम से हुलोले। विश्व मातरम, गायत्री तुम्हें प्रणाम, ओ मैया सत सत तुम्हें प्रणाम। ତେଣୁ କରିକିରି बुरा जो देखन में चला, बुरा न मिलिया कोई, जिन दिले ढूंढो आपनो, मुझसो बुरा न कोई। ପ୍ରଭୁ ଗୁରୁଦେବ, ସାରା ସଂସାରରେ ବୁଲି ବୁଲି ଆସିଲି, ମୋଠୁ ଆଉ କିଏ ଖରାପ ନାହିଁ ପ୍ରଭୁ, ଯଦି ଭଲ ଅଛି ମତେ ହିଁ ନେଇଯାଅ କହିକି ଶୋଇ ପଡ଼ିଛନ୍ତି। ଗୁରୁଦେବ ଭିତରେ ଅଛନ୍ତି। କବାଟ ଖୋଲିକି ଦେଖିଲା ବେଳେ ଗୋଡ଼ ବାଜିଗଲା ତାଙ୍କୁ, ରାମ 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 କହିଦେଲେ। ସାଙ୍ଗେ ସାଙ୍ଗେ ଇଏ ଉଠି ପଡ଼ିଲେ, ଓ ହେଇଗଲା ହେଇଗଲା, ଦୀକ୍ଷା ହେଇଗଲା, ଦୀକ୍ଷା ହେଇଗଲା ମୋର, ଓହୋ ମୁଁ ପରିତ୍ରାଣ ହେଇଗଲି। ଅର୍ଥାତ ରାମ ରାମ, ଆମ ଗୋଡ଼ ବାଜିଗଲେ, ଓହୋ ବିଷ୍ଣୁ ରାମ କହିଥାଉ ନା, ସେମିତି ରାମ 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 କହିଦେଲେ। କହିଲା ପରେ ଇଏ ଭାବିଲେ ଏଇଟା ହିଁ ମୋର ଦୀକ୍ଷା। ଅସ୍ତୁ, ଏ ସବୁ ଗୁଡ଼ାକ କହିବାର ତାତ୍ପର୍ଯ୍ୟ ହେଉଛି ଆତ୍ମୀୟ ବନ୍ଧୁ, ଯେ ଆମେ କିଛି ବି କରିବାର ନାହିଁ, କେବଳ ଏଇ ଗୁରୁଙ୍କୁ ଶରଣରେ ପଶିଯିବା, ତେବେ ନିସ୍ତାର ଗାୟତ୍ରୀ ଆମକୁ ମିଳିବେ। ଆସନ୍ତୁ ସେଇ ଗାୟତ୍ରୀଙ୍କୁ ବର୍ତ୍ତମାନ ଆହ୍ୱାନ କରିବା। ପ୍ରେମ ସେ ହାତ ଯୋଡ଼ନ୍ତୁ, ସମସ୍ତଙ୍କ ତରଫରୁ ଜଣେ ପୁଷ୍ପ ନିଅନ୍ତୁ, ଅକ୍ଷତ ନିଅନ୍ତୁ, ଗାୟତ୍ରୀ ମହାପ୍ରଭୁଙ୍କର ଆହ୍ୱାନ କରିବା।
ॐ।